ସମୀରଙ୍କ ଡଙ୍କ ମୋଡ଼ି ଦେଉଛନ୍ତି ପ୍ରଭାତୀ। ଆଉ ଡ୍ୟାମେଜ୍ କଣ୍ଟ୍ରୋଲ କରିପାରିବେ ତ ସମୀର? ନିମାପଡ଼ା ବିଧାୟକ ତଥା ପୂର୍ବତନ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ଡଙ୍କ ଭାଙ୍ଗି ଦେଇଛନ୍ତି ବିଜେପି ନେତ୍ରୀ ପ୍ରଭାତୀ ପରିଡ଼ା। କୁହାଯାଉଛି, ସମୀରଙ୍କ ମନ୍ତ୍ରୀ ପଦ ଯିବା ପଛରେ ପ୍ରଭାତୀଙ୍କ ଏକ ବଡ଼ ଭୂମିକା ରହିଛି। ମନ୍ତ୍ରୀ ପଦ ତ ଯାହା ଗଲା ଗଲା, ତା ସାଙ୍ଗରେ ନିଜ ନିର୍ବାଚନ ମଣ୍ଡଳୀରେ ସମୀରଙ୍କ ପତିଆରା ବି ଗଲା। ପୁରୀ ଜିଲ୍ଲା 11 ନମ୍ବର ଜିଲ୍ଲା ପରିଷଦ ସଦସ୍ୟ ଧର୍ମେନ୍ଦ୍ର ସାହୁଙ୍କ ଆତ୍ମହତ୍ୟା ଘଟଣାରେ ତତ୍କାଳୀନ ମନ୍ତ୍ରୀ ସମୀର ଦାସଙ୍କ ନାଁ ଉଠିଲା। ତେଣୁ ଏହାକୁ ନେଇ ସମୀରଙ୍କ ବଡ଼ ପ୍ରତିଦ୍ୱନ୍ଦ୍ୱୀ ପ୍ରଭାତୀ ପରିଡ଼ା ଯେଉଁଭଳି ଆକ୍ରମଣାତ୍ମକ ଢଙ୍ଗରେ ବିରୋଧ ଉପସ୍ଥାପନ କଲେ, ତାହା ସମୀରଙ୍କ ପାଇଁ ବଡ଼ କାଳ ହେଲା। ପ୍ରଥମରୁ ଘଟଣାଟିକୁ ରାଜ୍ୟସ୍ତରୀୟ ଇସ୍ୟୁ ନ କରି ଜିଲ୍ଲା ବା ନିର୍ବାଚନ ମଣ୍ଡଳୀ ସ୍ତରରେ ପ୍ରଭାତୀ ରଣନୀତି ପ୍ରସ୍ତୁତ କରି ଯେଉଁଭଳି ଭାବରେ ସମୀରଙ୍କୁ ଶାଣିତ ଆକ୍ରମଣ କଲେ, ସେଥିରେ ସମୀର ଆଉ ଡ୍ୟାମେଜ୍ କଣ୍ଟ୍ରୋଲ କରିପାରିଲେ ନାହିଁ। ପ୍ରଭାତୀ ଯୋଜନାବଦ୍ଧ ଭାବରେ ଇସ୍ୟୁଟିକୁ ତୃଣମୂଳ ସ୍ତରକୁ ନେଇଗଲେ। ବାରମ୍ବାର ବିକ୍ଷୋଭ ଆନ୍ଦୋଳନ ଚାଲିଲା। ଏଥିରେ ଦୁଇଟି ଲାଭ ହେଲା। ନିର୍ବାଚନ ମଣ୍ଡଳୀରେ ତୃଣମୂଳ ସ୍ତରରେ ବିଜେପି ସଂଗଠିତ ହେଲା। ଏଣେ ବିଜେଡି ନେତା ନିମାପଡ଼ା ବିଧାୟକ ତଥା ତତ୍କାଳୀନ ମନ୍ତ୍ରୀ ସମୀର ଦାସଙ୍କଠାରେ କଳଙ୍କ ଲାଗିଗଲା। ସମୀର ଦାସଙ୍କ ମନ୍ତ୍ରୀ ପଦ ତ ଗଲା, ହୁଏତ କଳଙ୍କିତ ହୋଇଯାଇଥିବାରୁ ବୋଧହୁଏ ନିକଟରେ 5ଟି ସଚିବଙ୍କ ନିମାପଡ଼ା ଗସ୍ତ ସମୟରେ ସମୀରଙ୍କ ପ୍ରଭାବ ଓ ପତିଆରା ବି ଚାଲିଗଲା। ନିମାପଡ଼ା ସଭାରେ ବିଜେଡି IT ସେଲ୍ର ଆବାହକ ଥିବା ସୁବ୍ରତ ଛଟୋଇ ଉପସ୍ଥିତ ରହି ସମୀରଙ୍କ ପତିଆରାକୁ ଶକ୍ତ ଚାପୁଡ଼ା ଦେଲେନି ଯେ ସମୀରଙ୍କ ଗାରିମାକୁ ଭାଙ୍ଗିଦେଲେ। କିନ୍ତୁ ସମୀର ଏବେ ଜୋରଦାର ସଂଗଠନ ଚଳାଇଥିବା ବେଳେ ତୃଣମୂଳ ସ୍ତରରେ ପ୍ରଭାତୀ ଧର୍ମେନ୍ଦ୍ର ସାହୁଙ୍କ ଆତ୍ମହତ୍ୟା ଘଟଣାକୁ ଗଣ୍ଠି ପକାଇ ରଖିଛନ୍ତି। ମନ୍ତ୍ରୀ ପଦ ଯିବା ଏବଂ 11 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଉପନିର୍ବାଚନରେ ବିଜେଡିର ପରାଜୟକୁ ନେଇ ସୁବିଧା ସୁଯୋଗ ଦେଖିଲେ ପିଣ୍ଟେ ମାରି ଦେଉଛନ୍ତି, ଯାହା ସମୀରଙ୍କ ଡଙ୍କ ମୋଡ଼ି ଦେଉଥିବା ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।